ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ସେଇ କୂଅରେ ବୁଡି ମର ରସିକ ମାଷ୍ଟର। ପେଟ ପେଟ ଗାଣ୍ଡି ଫଟା ଦେବି।
ଆପଣ କାହିଁକି ଏତେ ଉଦ୍ଧତ କାହିଁକି? କଣ ପାଇଁ ମୁଁ ଜାଣିପାରୁନି କିଛି।
ନେଇ ଆସି ମୋ ଜିନିଷ।
ସେ ସେମିତି ଆଉ ତ।
ଶିକ୍ଷା ଗୁରୁ ଶିଖାଅ।
ସେଇ କଥା କହୁଛି, ଏମିତି ଏମିତି କୁହ। ନାଇଁ, ସେମିତି ଏଠିକି ଅନଉଛନ୍ତି କାହିଁକି? ନାଇଁ, ଧରିବି କଣ?
ସାରଙ୍କୁ ଧମକେଇ ଦଉଛନ୍ତି।
ହେଲେ ସେ ଅବୁଝା କାହିଁକି ହେଲା ପ୍ରେମିକା?
କଣ ବା?
ଭାଙ୍ଗି ଦେବ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଇଥିଲୁ ଭସାଣି, ମାନେ ଲାଷ୍ଟ ଭସାଣି ଦେଖିବା ପାଇଁ।
ନମସ୍କାର। ଜୟ ଜଗନ୍ନାଥ।
କୋଉଥିଲୁ ତୁ?
ଭସାଣିରେ।
କଣ ମୋ ସାଙ୍ଗରେ ଆଇଲୁ ଟି?
ତମ ସାଙ୍ଗେ ଆଇଲି ଯେ ଫେର ପଛୁଆ ପଳେଇଥିଲି ପୁରା। ଭସାଣି ସେଠି ଯୋଉ ଡାକିଲେ, ଯୋଉ ନାଚୁନଥିଲେ।
ହୁଁ, ତୁ କୋଉ ନାଚ ନାଚିଲୁ କିରେ ମାଇଚିଆ?
ମାଇଚିଆ ନାଚ।
ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଏଇଟା ନାଚିବାକୁ ଆଉ ହେଲା ନାଚ ନାଚ ତ ଭସାଣି ଆମର ଏତେ ମସ୍ତ।
ବାସନ୍ତୀ। ଦେଖ ଏଟା ଏମିତି।
ହେ, ତା କଥା କଣ ଶୁଣୁ।
ଏ ବୋ, ଦେଖ, କାନ ଫୁଲ ଟିକେ ଦେଖ ତାର।
ତ ଭସାଣିଟା ଏତେ ବଢିଆ ହେଲା, ବିଶ୍ୱାସ କରି କଣ ଗୋଟେ କ୍ୟାମେରା ଏପଟେ ଏପଟ ସେପଟ ହଉଛୁ, ଠିକ ସୁଟିଂ କଲା ଏପଟ ସେପଟ ହଉଛୁ। ଭସାଣିଟା ଏତେ ବଢିଆ ଲାଗିଲା ଯେ ଦର୍ଶକ ବନ୍ଧୁ, ମାନେ ଯୋଉ ବାଣ ଫୁଟିଲା, ଯୋଉ ରୋଷଣୀ ହେଲା, ଯୋଉ ବଢିଆ ଲାଗିଲା, ନାଗରା ବାଜା ବାଜିଲା।
ଡିଜେ, ହଁ, ଡିଜେ ନାହିଁ ପରା ଖାଲି।
ଏ ଦେଖ ବା, ଆରେ ତୁ ଏମିତି କଣ ହଉଛୁ ତୁ? ଅତି ଗୋଟେ ଭଲ ସେ କଣ ହଉଛି, କଣ ଅଛି?
କଣ ତୁ ଧୂପ ଫୁପ ରାତିରେ ମାରି କଣ କରୁଛୁ?
କଣ ସେ ହଉଛି ଦେଖିଲ।
ବେକାରିଆ ଲୋକଟା କଣ
ସେ ଏମିତି କଣ ହଉଛି ଖାଲି ଏପଟ ସେପଟ ଏପଟ ସେପଟ।
କେଇ ଥର ସୁଟିଂ ହଉଛି ଆମର ସେ କଣ ହଉଛି?
ଫେରେ କାନରେ ଫୁଲ ଫୁଲ ମାରି, ଚନ୍ଦନ ଟୋପା ମାରି, ସେ କଣ ହଉଛି?
ପାଗଳ ହେଇଯାଇଛି ସିଏ।
ଚଷମା ଫେରେ ପିନ୍ଧି। ବାପା, ତମ ଚଷମା ନେଇଯାଇଛି। ବାପା, ତମ ଚଷମା ନେଇଯାଇଛି। ବାପା ଖୋଜିଲି ତାଙ୍କ ଚଷମା।
ନାଇଁ ମ, ତମର ନୁହଁ, ତାର କରୁଥିଲା ନେଇ କାଇଁ କହୁଛୁ ଟେନସନ।
ଦେଖ ଦେଖ ଟିକେ ତାକୁ ସିଆଡେ।
ଓ।
ତାପରେ କିଛି ଅଛି ନା ଖାଲି ଓମ୍?
ସେ କଣ କହୁଛି କଣ ବା, ଓ।
ତାପରେ ଆଉ କିଛି ଶିଖିନି ବା।
ଗୁରୁ।
କଣ ବା ନିଆଁ ଲିଭେଇନି।
ଧୂପରୁ ନିଆଁ ଲିଭିନି।
ଗୁରୁ କହିକିରି କାଟିଦବା।
ଗୁରୁ ଲାଫିଂ।
ଲାଫିଂ ମାନେ ହସ।
ଲାଫିଂ ମାନେ ହସ କଣ ଏଇଟା?
Don't ଲାଫିଂ ମାନେ ହସନି।
ଏ ଦେଖ। ଦେଖ ସେ କଣ ହଉଛି ବଗିଆ କଷିକି।
ବାପା। ସେ କଣ ଏମିତି କଣ ହଉଛି ବାପା? ବାପା କିନ୍ତୁ ଅନେଇଛନ୍ତି, ଦେଖିଲ, ତା ଟେକା ହେଇଯାଇଛନ୍ତି ବାପା।
ସେ କଣ?
ସେ କୋଉଠି ଧୂପ ଗୁଞ୍ଜିବ ବୋଲି ଖୋଜୁଛି।
ଆଳୁଟା ରଖିଥିଲି କଣ ଲାଗେ?
ମୁଁ ଧରେନି।
ପଡିବ, ପଡିବ। ଏମିତି ହୁଅ ନାହିଁ, ବସିଛ।
କଣ ବସିଛ?
ତମକୁ।
ହଁ, ବାପା।
ହଁ।
କାହିଁ ଏମିତି ହଉଛ?
କଣ ହେଲି?
ଆଁ?
କଣ ହେଲି?
ରାତିରେ ନିଦ ହଉନି?
ତୁ ଢଙ୍ଗ ଦେଖିକି ମୁଁ ନାଇଁ।
ରାତିରେ ନିଦ ହଉନି? ଆଉ?
ତେତେ ଦେଖିକି ନିଦ ହଉନି।
କଣ ଖାଇବ?
ନା।
ଆଉ କଣ କହୁଛ?
ବସ।
ବସିବ।
ଆସ, ଆମର ଶିଖିବା ଏଇଠି, ଭଲ ପ୍ରଣାଳୀରେ ଶିଖିବା, ଆସ।
ଏ ଧୂପ ଲାଗିଲା, ଧୂପ ଲାଗିଲା।
ନା, ଆମର କଣ ଚାଲିଥିଲା ଦେଖ।
ଆଳୁ ଆଣ, ଆଳୁ।
ସେ କାହିଁ ସେମିତି। ତ ଦର୍ଶକ ବନ୍ଧୁ, ଭସାଣିରେ ଏତେ ଭଲ ଲାଗିଲା, ଯାହା ହଉ ବର୍ଷ ଥରେ ଠାକୁର ଆସୁଛନ୍ତି ପୁଣି ଆମ ମାନଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ପଳେଇ ଯାଉଛନ୍ତି।
କଣ ଏବେ ଗଲା, ଏବେ ଫେର ଆସିବ ଇଏ। ଏବେ ଫେର ଦୁର୍ଗା ପୂଜା।
ହେଲା ଯେ ଯାହା ହଉ, ମାନେ ରାତି ପାଳି ତ ଆମର ବିଶ୍ୱକର୍ମା ପୂଜା ହବ, ସେଥିରେ କିଛି ନାହିଁ।
ମୋ ଗାମୁଛା ନାହିଁ ଆଜି, ମାନସ ଭାଇ ଗାମୁଛାରେ ଟଚ୍ ଅପ୍ ଟା ଦେଇ ଦଉଛି। ମୋ ଗାମୁଛାଟା ଭଲ ସ୍ମେଲ ହଏନି।
ବାସେ ଗୋଟେ ଏମିତି ଘୁଅ ଘୁଅ ବାସେ। ତ ଦର୍ଶକ ବନ୍ଧୁ, ଆଉ ଯାଇଥିଲୁ, ଆଉ ମାନେ ସେ ଭିଡ଼ ଭିତରେ ଏମିତି ଲୋକ ଆମର ସବୁ ମାନେ ଦେଖା ହେଇଗଲେ, ଆଉ ସେମାନେ ଯୋଉ କଥାବାର୍ତ୍ତା କଲେ ଆମ ସହିତ, କଣ ଘଟିଲା କଣ ନାହିଁ ସେଟା ହନୁ କହିବ, କହ।
କୋଉ କଥା?
ଭସାଣିରେ ଯୋଉ ଯାଇଛି, ଯୋଉ ସ୍ତ୍ରୀ ଲୋକ,
ହଁ, ସେ ଆଣ୍ଟି ଜଣେ ଦେଖା ହେଲେ, ଆଣ୍ଟି ଜଣେ ଦେଖା, ମୁଁ ଭୁଲି ଯାଏ, ତମେ ଜାଣିନ। ଆଣ୍ଟି ଜଣେ ଦେଖା ହେଲେ, ମାନେ ଭଲ ଲାଗିଲା। ସେ କହିଲେ ଯେ ନାଇଁ, ବ୍ଲଗ ବହୁତ ଦେଖୁ, ବହୁତ ଖୁସି ହେଲେ ସେ ଦେଖିକି ମତେ। ତାଙ୍କ ପୁଅ ବି ବହୁତ ଖୁସି ହେଲା, ତାଙ୍କ ଛୋଟିଆ ପୁଅଟେ ସିଏ ପୁରା।
ଡାହାଣ ପାର୍ଶ୍ୱରେ ବସ।
ଦେଖ।
ଏଠି ବସ, ଚେକା ବାଡ଼ି ବସ।
କଣ ତମ ହାରମୋନିୟମ ହେଇକା ନେଇକି ଗଲାଣି ସେ ବୋଉ।
ଆମର ସେ କହିଦେଲେ, କହିକି ଦେଇଯିବା ତା କତି କଣ ଦିଅ କହ, କହରେ ମାଇଚିଆ।
ଓ, ତମେ ମତେ ମାଇଚିଆ ଟ୍ୟାଗ ଦେଇଦେଲଣି ପୁରା।
ଆଉ ତ ମାର୍କେଟରେ କହିଲେ ମାଇଚିଆ।
ଯୋଉ ଆଣ୍ଟି ଦେଖା ହେଲେ, ସେ ପୁରା ବ୍ଲଗ ଦେଖୁଛନ୍ତି ସବୁବେଳେ, ବହୁତ ଖୁସି ସିଏ ପୁରା ମତେ ଦେଖି ପୁରା ଖୁସି। ନମ୍ବର ବି ମୋର ନେଲେ, କହିଲେ ମମିକୁ ଦେଖା କରିବି, ତମକୁ ଦେଖା କରିବେ, ସିଏ ଫୋନ କରିକି ଆସିବେ। ଆଉ ମାନସ ଭାଇକି ବି ପୁରା ବହୁତ ଭଲ ପାଆନ୍ତି।
ଆଉ ଢେର ସାରା ଆଶୀର୍ବାଦ ଦେଇଛନ୍ତି ହନୁକୁ।
ମତେ ବହୁତ ଭଲ ଲାଗିଲା।
ଚୁଟି ଛାଡ଼, ଚୁଟି ଛାଡ଼, ମୁଁ ଚୁଟି ସଫା କରୁନି, ଛାଡ଼ି।
ହଁ, ସେଇଠୁ ବହୁତ ଭଲ ଲାଗିଲା ତାଙ୍କ ସହ ମିଶି। ଯାହା ହଉ, ଦିନ ପରେ ଦେଖା ହେଲେ। ମୁଁ ଠିଆ ହେଇଛି, ମତେ କହିଲେ ବ୍ଲଗ୍ କର ନା, ମୁଁ କହିଲି ହଁ ବ୍ଲଗ୍ କରେ। ହଁ, ଯାହା ହଉ ମାନସ।
ତ ବହୁତ ବହୁତ ଧନ୍ୟବାଦ, thank you, love you. ଏଇବା କଣ?
ବାପା, ତମେ କଣ ଏଠି ବଇଛନ୍ତି ଧୂପ ଧରିକି?
ସିଏ କଣ ଧୂପ ଧରିକିରି ବଇଛନ୍ତି?
ଆଉ କଣ?
ଧୂପ କାଠି କାଇଁ ତମେ ଧରିଛ?
ଏ ଝିଅଟି କିଏ କି ବାପା?
ଏଇ, ମତେ କହିଲାଣି ଝୁଅ।
ଏ ଝିଅଟି କିଏ?
ଇଏ ଝିଅ ତମ ମମି।
ଆଚ୍ଛା, ନମସ୍କାର ଆଜ୍ଞା।
ନମସ୍କାର।
ମା କହିଥିଲେ ଶିଖିବା ପାଇଁ ଗୀତ।
ତମେ କିଏ ଆଗ କହିଲ?
ଶ୍ରୀକାନ୍ତ।
ଶ୍ରୀକାନ୍ତ।
ଅଲଭେରିଆ ଗାଁ।
ଆ।
ଅଲଭେରିଆ।
ହଁ।
ଶ୍ରୀକାନ୍ତ, କଣ ତମେ କଣ କି ମାଷ୍ଟର?
ସଙ୍ଗୀତ ମାଷ୍ଟର।
ମୋ ସ୍ୱାମୀ କି କାଇଁ ଦେଇଛ ଧୂପ କାଠି ଧରିବାକୁ?
ଇଏ ଆପଣଙ୍କ ସ୍ୱାମୀ?
ନା, ତମ ସ୍ୱାମୀ।
ଓହୋ ଆଜ୍ଞା, ଆପଣଙ୍କ ନାଁ କଣ?
ସ୍ୱାଇଁ।
ତମ ନାଁ?
ସ୍ୱାଇଁ ଆଣ୍ଡ ସ୍ୱାଇଁ।
ସ୍ୱାଇଁ ଆଣ୍ଡ ସ୍ୱାଇଁ।
ଏଇଟା ତମ ନାଁ ସ୍ୱାଇଁ ଆଣ୍ଡ ସ୍ୱାଇଁ, ନା କଣ?
ବୃନ୍ଦାବନ ସ୍ୱାଇଁ।
ଆଉ ସେ କଥା କଣ, ସ୍ୱାଇଁ ଆଣ୍ଡ ସ୍ୱାଇଁ।
ବଢିଆ କମେଡି ପରିବାର ଆପଣଙ୍କର, ନାଇଁ?
ହଁ, ତମେ କଣ?
ଆଚ୍ଛା, ଆପଣମାନେ କଣ ଗୀତ ଶିଖିବେ?
କୋଉଠୁ ଆଇଲେ ହାରମୋନିୟମ?
ଏଇଟା?
ହଁ।
ଏଇଟା ମୁଁ ଆମର ଗାଁରେ ସେ କେଆର।
କେଆର।
କେଆର ଆମର କିଏ କହିଲେ ମନେ ପଡୁନି, ତାଙ୍କ ବାପା ବିକିଥିଲେ ମୋତେ 700 ଟଙ୍କାରେ।
ଏରା ତ ଡହରା କଥା ହେଇଯାଉଛି। କେଆର ବୋଲେ କରୁଣା ରାଉତ।
କରୁଣା ରାଉତ।
କଣିଆରେ କରୁଣା ରାଉତ, ବଇଁଶୀ ରାଉତ, କାଳିଆ ରାଉତ, ତାଙ୍କ ବଡ ଭାଇ ଯେ କରୁଣା ରାଉତ, ହାରମୋନିୟମ ତାଙ୍କ ନୁହଁ। 700 ଟଙ୍କାରେ ମୁଁ ଆଣୁଗା तो आप लोग ମତେ नहीं पचारेगा जो मेरा जो ଭଗବାନ ଭଳି ଜିନିଷଟାକୁ आप क्या उठाओगी?
କଣ ବୁଝି ହେଲାନି। ଆପଣ କଣ ହିନ୍ଦୀ ଗୀତ ଶିଖିବେ ନା ଓଡ଼ିଆ ଗୀତ ଶିଖିବେ? ମୁଁ ଭାଇ ଜାଣିପାରୁନି କିଛି।
ये मेरा मेरा भगवान है।
हाँ, मैं जानता हूँ आपका ଭଗବାନ।
ସରସ୍ୱତୀ ମା है।
ହଉ ମା।
ହଁ ଯେ, କଣ ପାଇଁ ଉଠେଇକିରି ଆଣିଲ?
ଗୀତ ଶିଖା ହବ ବର୍ତ୍ତମାନ, ଗୀତ ମାଷ୍ଟର ମୁଁ ଆସିଛି।
ହଁ, କୋଉଠୁ ଆସିଛ?
ଶ୍ରୀକାନ୍ତ।
ଶ୍ରୀକାନ୍ତ ଖାଲି କଣ ଏଇଟା ସେ ଗୀତ ମାଷ୍ଟର, ଗୀତ ଆମକୁ ଶିଖେଇବେ କହୁଛନ୍ତି।
ମୁଁ ଆସିଛି ବଉଳ ଗାଁରୁ, ଶ୍ରୀକାନ୍ତ।
ବଉଳ ଗାଁ, ବଉଳ ଗାଁ କୋଉଠି ଗୋଟେ ଅଛି?
କଟାନିଧି ସେପଟେ ଅଛି ବଉଳ ଗାଁ।
ତାଙ୍କୁ ଆଗ ଶିଖେଇ ଦିଅ, ସେ ତାଙ୍କ ନିଦ ମାରିଲାଣି।
ଆଜ୍ଞା, ଆପଣଙ୍କ ନାଁ କଣ?
ନା, ବୃନ୍ଦାବନ ସ୍ୱାଇଁ।
ବୃନ୍ଦାବନ ସ୍ୱାଇଁ।
ବୟସ?
ବାପାଙ୍କ ନାଁ?
ନାମ ଚରଣ ସ୍ୱାଇଁ।
ତାଙ୍କ ବାପାଙ୍କ ନାଁ?
ବାମଦେବ ସ୍ୱାଇଁ।
ତାଙ୍କ ବାପାଙ୍କ ନାଁ?
ଏ ମୁଁ ଆଉ ସାଡ଼ୁ
ଆଉ ମନେ ନାହିଁ?
ତୁ କହିଲୁ।
ଆଚ୍ଛା, ଏ ମୁଁ ଗୁରୁ, ଆରେ ଏମିତି କି କଥାବାର୍ତ୍ତା?
ଗୁରୁ। ଏ ଅଭଦ୍ରା।
ହଉ।
ଶିକ୍ଷା ଦେଇନ?
ନା, ଶିକ୍ଷା ଦିଆ ହେଇଛି।
ହଉ। ହଉ ସାର୍, ଆପଣ
ଇଏ କିଏ? ଆପଣଙ୍କ ନାତି?
ନା ନା, ନାତି।
ପୁଅ? ପୁଅ?
ବାପା କଣ କହୁଛନ୍ତି ଦେଖ ଟିକେ।
ଇଏ ଆପଣଙ୍କ ପୁଅ?
ହଁ।
I, ଏମିତି ଉଦ୍ଧତ କାହିଁ କରୁଛି?
ଆଉ ତାହେଲେ ଇଏ କିଏ?
ଇଏ ମୋ ପୁଅ।
ସେ କିଏ, ବଡ ପୁଅଟି?
ହଁ।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କର
ସିଏ କହୁଛି ଗୁରୁ କହୁଛନ୍ତି।
ଗୁରୁ ସେ ଅଇକା ହେଇଛନ୍ତି ନା ଆଉ।
ସଙ୍ଗୀତ ଶ୍ରୀକାନ୍ତ। ଶ୍ରୀକାନ୍ତ ବର୍ତ୍ତମାନ ଆସିଛି, ତମକୁ ସଙ୍ଗୀତ ଶିଖେଇବି। କାରଣ ଆଜିକା ଡେଟ୍ରେ ମୋର ନା ମୋ ଶ୍ରୀକାନ୍ତ କହିବିନି।
ଶ୍ରୀକାନ୍ତ ବୋଲେ କଣ ଟାଇଟେଲ ନାହିଁ? ହଁ। ଘଡ଼େଇ?
ନାଇଁ, ଟାଇଟଲ କହିବିନି।
ନା, ଏଇଟା ଚୋରି କରି ଆଣିଛନ୍ତି ନା ସତରେ କିଣିକି ଆଣିଛନ୍ତି?
ହଁ, ଦେ, ଛାଡ଼, ଏ କଥା ଛାଡ଼।
ଏଇଟା 700 ଟଙ୍କା
ସେ ଶିଖେଇଲ କଣ ଶିଖେଇବା କଥା କଣ ଜାଣିଛ ମତେ ଶିଖାଅ।
ପ୍ରଥମ ଆରମ୍ଭ ହବ ଓମ୍, ଓମ୍ ରୁ ଉଚ୍ଚାରଣ।
ହଁ।
ହଁ, ଦେ କର, ଦେ ଧର, କୁଆଡେ ଧର।
ସାରେ ହେଲା ଶେଷ।
ଆଗ ମୋ ସ୍ୱାମୀ କି ଶିଖାଅ।
ଶିଖିବେ ଆପଣ?
ହୁଁ।
ଆଁ?
ହୁଁ।
ସା ଧର।
ଆପଣ ଶିଖିବେ?
ହୁଁ।
ଆଚ୍ଛା, ହଉ।
ଯଦି ଭୁଲ ହେଲା ଚଷମା କାଢି ସେ କାନ ଫୁଲ କାଢି ନାଦିବି ନାଦିବି ଧରିକିରି ଜୀବନ କୋଉଠି ଏମିତି ମାଡ଼।
କଣ ଭଉଣୀ ବୁଝୁନ, ଏମିତି କଣ?
ଏ ଭଉଣୀ।
ବୋଉ, ସେ ବୋଉ ମୋର।
ଓହୋ, ଆପଣଙ୍କ ମମି?
ଆଜ୍ଞା।
ଜୋଳା।
ନା, ମୁଁ ପୁରା 16 ବୟସୀ, 16 ବୟସୀ ମୁଁ ଜଣା ପଡିବ କେମିତି?
ଆମର ଏମିତି ଗୋଟେ ଭାଉଜ ଜଣେ ଏମିତି ଅଛି।
ଦେ ଶିଖାଅ, ମୋ ଭାଉଜ କଥା କାହିଁ ପକେଇଲେ?
ଖାଲି ଭାଉଜ କଥା ଟିକେ ଅଛି ଆଉ ନାଇଁ କି?
ହଁ।
କଣ କହିଲେ?
ନାଳୁଆ ଦୋଷ।
ଆପଣ ଫ୍ୟାମିଲି ପୁରା ଯାଇଛି ନା?
ଆରେ ମୋ ସ୍ୱାମୀ କି ଆଗ ଶିଖେଇଲ।
ଆଗିବାକୁ ପଡିବ।
ସାରେ।
ଆଜ୍ଞା।
ସାରେ, ମୋ ସ୍ୱାମୀ କି ଆଗ ଶିଖେଇଲ।
ଆପଣ ଶିଖିବେ?
ହୁଁ।
ସା କଣ ଶିଖେଇ?
ସଙ୍ଗୀତ ବିଶାରଦ ଶ୍ରୀକାନ୍ତ। କୁହନ୍ତୁ, ସଙ୍ଗୀତ ବିଶାରଦ ଶ୍ରୀକାନ୍ତ।
ସଙ୍ଗୀତ ବିଶାରଦ ଶ୍ରୀକାନ୍ତ।
ଶ୍ରୀକାନ୍ତ। ଗୁରୁଦେବ।
ଗୁରୁଦେବ।
କୁ ମୋର ନମସ୍କାର।
ହଁ, ଗୁରୁଦେବ ନମସ୍କାର।
ନମସ୍କାର। ଠିକ ଅଛି, ଆମେ ବର୍ତ୍ତମାନ ଶିଖିବା। ଆଉ ଗୁରୁ ଦକ୍ଷିଣା ଆଣିଛନ୍ତି?
ହୁଁ।
ଆଁ?
କଣ?
ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା।
ଦକ୍ଷିଣା ପଛରେ ନେଇକି ଯିବେନି?
ପଛରେ ଟିକେ।
ଆଗରେ ଦେଇ ହବନି, ପଛରେ ଦେବି।
ଖାଇଲେ ତଣ୍ଟି ଶୁଖିଗଲା କଣ?
ଭଙ୍ଗେଇ ଭାଙ୍ଗେଇକି ଦେବି ନା।
ବାସ୍, ଭେରି ଗୁଡ, ଭେରି ଗୁଡ। ଦେ ଶିଖାଅ।
ବାପା, କଣ 5000 ନୋଟଟା ଆଣିଛ ନା କଣ?
ପାଟିଟା ବନ୍ଦ କରିଦେଲା ଆଗେ। ଆଚ୍ଛା, ଏମିତି କଲ ଆ।
ମାନେ ଧରୁନ କଣ?
କଣ ଧରିବା ପୂର୍ବରୁ ଆଗେ ତାଙ୍କର ମୁଁ ମାପୁଛି।
ନାଇଁ, ଏଡେ ଦେଖିଲେ ମପା ହବ ନା ଆଉ।
ତାହେଲେ ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ଶିଖାନ୍ତୁ।
ନାଇଁ, ନାଇଁ।
ମୁଁ କାଇଁ ମାଷ୍ଟର ହେବି ତାହେଲେ?
ନାଇଁ, ମୁଁ ଶିଖିନି ସାରେ, ମୁଁ କିନ୍ତୁ ଗାଣ୍ଡିରେ ପାହାର ଦେଇ ଶିଖିଛି।
ମାଷ୍ଟର। ଆଚ୍ଛା, ଆପଣ କହିଲେ ଆ।
ଧର।
ଆପଣ ଆଗେ କୁହନ୍ତୁ।
ଧର।
ଆ କରନ୍ତୁ ଆଗେ।
ହଁ, ସା।
କାଇଁ ହଉନି? କାଇଁ ବାହାରୁନି?
ସା।
ଏମିତି ସେମିତି କରୁ।
ସା।
ଆପଣଙ୍କର ହଉନି କି? ଖୋଲା ହସ, ଆମେ କେମିତି ହସିବା? ଖୋଲା ହସ।
ଖୋଲା ହସ।
ଖୋଲା ହସ କେମିତି? ଏମିତି ହସିବା। ଆଉ ଆପଣ କେମିତି ହସୁଛନ୍ତି କହିଲେ?
ଯେମିତି
ଶିଖାଅ ମୋ ଶିକ୍ଷା ଗୁରୁ, ଶିଖାଅ।
ସେଇ କଥା କହୁଛି, ଏମିତି କୁହ। ଏମିତି କୁହ। ନାଇଁ, ସେମିତି ଏଠିକି ଅନଉଛନ୍ତି କାହିଁକି?
ଧର ଆଗ।
ନାଇଁ, ଧରିବି କଣ?
ସାରଙ୍କୁ ଧମକେଇ ଦଉଛନ୍ତି।
ନାଇଁ, ଆଉ କଲେ।
ହଁ, ଭେରି ଗୁଡ। ଛାଡ଼।
କାଇଁ ପେଜ ଖାଇଲା କାହିଁକି? ପେଜ କାଇଁ ଖାଉଛି?
ପେଜ।
ପେଜ ଖାଇଲା।
ପେଜ ଖାଇ ଏମିତି କହିବ ସା।
ସାରେ ଗାମାଟା ଧର।
ଏମିତି କହିବ।
ଏ ଶୁଣ ଶ୍ରୀକାନ୍ତ ସାରେ, ଆପଣ ଧଇଲେ, ମୋ ସ୍ୱାମୀ ତ ମିଶେଇଲେ। ଯୋଉ କୋଉ ସ୍କେଲ ଧରିଥିଲେ? କୋଉ ସ୍କେଲ ଧରିଥିଲେ? କୋଉ ସ୍କେଲ ଧରିଥିଲେ? ହଁ, ଧଇଲେ, ଆପଣ ଧରନ୍ତୁ।
ଏଇଟା ବେଶ ବଦ ଘର ଧରିଥିବା।
ହଁ, ସେ ଧରୁ।
ବଦ ଘର ନାହିଁ, ଠିକ ଧରିଛି ମୁଁ।
ହଁ, ଧର ଧର।
ଶୁଣନ୍ତୁ ସମସ୍ତେ।
ହଁ।
ସା।
ସାଉଣ୍ଡ ବାହାରୁନି।
ଖୋଲିନି।
ବାପା କିନ୍ତୁ ଖୋଲିନି।
ଚାବି ଖୋଲା ହେଇଛି ନା ନାଇଁ?
ଏ, ଚାବି ଖୋଲା ହେଇଛି।
ହଁ, ଖୋଲା ହେଇଛି। ହଁ।
ଚାବି ଖୋଲା ହେଇଛି। ଆପଣ ଡିଷ୍ଟର୍ବ ଯଦି କରିବେ, ତାହେଲେ ଆପଣଙ୍କ ବାପା ମାଙ୍କୁ ମୁଁ କହିବି ଛୁଆମାନେ ଏଠି ଶିଖୁନାହାନ୍ତି।
ନାଇଁ, ମୁଁ ଡିଷ୍ଟର୍ବ ନେଇ କରୁଙ୍ଗି।
କଣ ଡିଷ୍ଟର୍ବ?
ମୁଁ ଡିଷ୍ଟର୍ବ नहीं करेंगी। मेरा ଜିନିଷ थोड़ा खराब हुआ तो पेट पेट के गाड़ी फटा देगा।
ଆପଣ କାହିଁକି ଏତେ ଉଦ୍ଧତ କାହିଁକି? କଣ ପାଇଁ ମୁଁ ଜାଣିପାରୁନି କିଛି।
ମୋ ଜିନିଷ।
ସେ ସେମିତି ଉଦ୍ଧତ କାହିଁକି ନା ସେ ସଙ୍ଗୀତ କିଛି ଜାଣିଛି।
ହଁ, very good, love you, love you, love you.
ତମେ କର।
ତମେ ଜାଣିଛ ଖାଲି ଆଉ।
ତମେ ଜାଣି
ତମେ ଜାଣିଥିଲ, ତାହେଲେ ମତେ ଡାକୁଥିଲ କାହିଁକି?
କାହିଁ ତମେ ଡାକୁ?
କିଏ ଡାକି ତମକୁ?
ଆଁ?
ତମେ ଅଟୋମେଟିକ ଆସି ଘରେ ପଇଛ, ତମକୁ ଡକା ହେଇଛି।
ଆପଣଙ୍କ ବାପା ଡାକୁଛନ୍ତି, କଥାବାର୍ତ୍ତା କରୁଛନ୍ତି।
ହନୁ ଧଇଲୁ ଆମର। ହନୁକୁ ଧରାଅ।
ନାଇଁ, ମତେ ମୁଁ ଜାଣିନି, ମୁଁ କାଇଁ ମୁଁ ଭାଇ ପ୍ରଭୁ ନମସ୍କାର କରିଦଉଛି, ମୁଁ ଏ ବିଷୟରେ ଜାଣିନି।
ଆରମ୍ଭ କର। ଆରମ୍ଭ କର। ଆରମ୍ଭ କର ସାର୍ ଗୋଟେ।
ସା
ମିଶିବ ନାହିଁ।
ରେ
ଅମୁଆ ଧରିକି ଚଲଉଛନ୍ତି।
ପେଟି ପକେଇ
ମାନେ କିଛି ଜାଣିନି ନା ବାପା, କିଛି ଜାଣିନି ଅମୁଆ।
ଆଜ୍ଞା, କହୁନାହାନ୍ତି।
କିଛି ମିଶୁନାହିଁ ତମର କଣ?
ମିଶୁନି?
ନା।
କେଜାଣି।
ତାହେଲେ ମୁଁ ଆଉ ଥରେ ଶିଖିବି।
ନାଇଁ।
ଆଉ ନ ଶିଖିଲେ ଆଉ ଉପାୟ ନାହିଁ।
କିଏ କହିଲା ଉଠିବା ପାଇଁ? ମୁଁ ପ୍ରଥମେ ପଚାରୁଛି, ଆଉ ଥରେ ଧର। ଏଇଠୁ ମୁଁ କହିଦଉଛି, ମୁଁ ତ ଜାଣିନି। ମତେ ଏଇଠୁ ଧର, ସା ରେ ଗା ମା ପା ଧା ନି ସା।
ହାତ ପକା।
ହଁ। ରେ ଗା ମା ପା। କଣ ବା ଆଙ୍ଗୁଠି ହେଇ ବା।
ଆଙ୍ଗୁଠି ବୁଲୁନି।
ଆଙ୍ଗୁଠି ବୁଲୁନି, କଙ୍କଣା ଏମିତି ମଡି ମଡିକି ନିଆ ହଉଛି।
ଏଇ ମୁଁ କଥା ଏଠି ପାଠ ପଢିବିନି।
ହେ, ମତେ କହୁଛ ହେଇ।
ପାଠ ପଢିବିନି ତାହେଲେ ଆଉ ଟୋଟାଲି। ଟୋଟାଲି ମୁଁ ପାଠ ପଢିବିନି।
ତମେ ବୋଲ ନା।
ମତେ ବ୍ୟସ୍ତତା ବହୁଳତା କରିସାରିଲଣି।
କଣ ବ୍ୟସ୍ତ?
ସ୍ୱାଇଁ ଫ୍ୟାମିଲି ତାହେଲେ ମୁଁ ଛାଡ଼ିଲି ଚାକିରି, ଛାଡ଼ିଲି।
ଗୀତ ବୋଲ।
ମୋର ସିଆଡ଼େ ଚାକିରି
ଆରେ ଗୀତ ବୋଲିଲ ଦେଖିଆ ଗୋଟେ ଗୀତ।
ମୋର ସିଆଡ଼େ ଯୋଉ ଚାକିରି କରିଥିଲି, ମୁଁ ସେ ହସ୍ପିଟାଲ ଛୁଆଙ୍କୁ ଯାଇକି ଚାକିରି ଶିଖଉଛି।
ଆରେ ବୋଲ, ବୋଲ,
ତାହେଲେ ସେ କିଛି ଶିଖିନଥିବେ ବୋଧେ।
ଆଁ?
ସେ କିଛି ଶିଖିନଥିବେ।
ହଁ।
ବୋଲୁ ନା ଗୀତ।
ତମକୁ ତ କିଛି ଆସୁନି, ସିଏ କଣ ଶିଖିଥିବେ?
ମତେ କାଇଁ ଆସୁନି?
ଆଉ?
ସିଏ ବା ଏଇଆ ଦେଖିକିରି ଖାଲି ମାଡ଼ି ଯାଉଛନ୍ତି ଖାଲି।
ହଁ, ଦେ ବୋଲ, ଗୀତ ବୋଲ।
କି ଗୀତ ଗାଇବି?
ଯୋଉ ଗୀତ, ଗୋଟେ ପ୍ରେମ ଗୀତ।
ଯୋଉ ଗୀତ ହଉ।
ହଁ।
ବୋଲ।
ନହେଲେ ଭଜନ, ନହେଲେ ଲଭ ସଙ୍ଗ, ନହେଲେ ହଁ?
ମତେ ଲାଗୁଛି ମତେ ଦେଖାଯାଉନି, ମତେ ଏଇଟା ପୁରୁଣା ହେଇଗଲାଣି ହାରମୋନିୟମ।
ଆପଣ ଅନ୍ଧ ମାଷ୍ଟର।
କହୁଛ ପୁରୁଣା ହେଇଗଲା ହାରମୋନିୟମ, ଦେଖାଯାଉନି।
ହଁ ମାମ ଜର୍ମାନ ସେଣ୍ଟ କହୁଛୁ ପୁରୁଣା ହେଇଗଲା।
କୋଉ କୋଉଟାକୁ ଧରିବା କଣ କହିଲ ଟିକେ?
ଆପଣ ମାଷ୍ଟରଟି।
ହେଲା।
ତୁ ବୋଲ।
ବୋଲ ଗୀତ ବସି
ବୋଉ, ଏରା ଖରାପ କରିଦବ ତୁମର।
ନାଇଁ।
ଆହା।
ବୋଲ, ଗୀତ ବୋଲ।
ଭଜନ।
ହଁ।
ପଚାର ନା, ଆହା ପଚାର ନା, ହଇଏ ପଚାର ନା, ପୁରୀ ଆଉ କେତେ ବାଟ, ଟାଣା ନା ନା ନା।
ତାଳି ମାର।
ନା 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 ନା।
ମୁହଁରେ ବିଜିଏମ।
ପଚାର ନା, ଆହା ପଚାର ନା, ପୁରୀ ଆଉ କେତେ ବାଟ, ଆ ଭାବଥିଲେ, ଆହା ଭାବଥିଲେ, ହେ ହେ ଭାବଥିଲେ, ଆଉ ଥରେ ଭାବଥିଲେ ପୁରୀ ଆଉ ଅଳ୍ପ ବାଟ, ଅଳ୍ପ ବାଟ, ହଇ କିଏ ପଚାର ନା, ଏ ହେ ପଚାର ନା, ପୁରୀ ଆଉ କେତେ ବାଟ।
ଭାଇଆ, ବୋଉ କହୁଛି ଭାଉଜରେ।
ଆହା ଭାବଥିଲେ ପୁରୀ ଆଉ କେତେ ବାଟ।
ହଁ ବା, ଭାଉଜ ଡାକିଲାଣି। ମୁଁ ଭାଉଜ।
ଗୁରୁ।
ଗୁରୁ ଝାଡା ମାଇଲାଣି।
ହେଲା।
କଣ ସେ ତ କିଛି ମିଶୁନାହିଁ।
କିଏ ମିଶିଲାନି?
ନା ନା।
ଆଉ କଣ ଆଧୁନିକ କଥା ଗାଇଲେ ମିଶିବ କି?
ଆଧୁନିକ ବୋଲ ଦେଖ, ଆଧୁନିକ ବୋଲ।
ବୋଲ ବୋଲ।
ତାଙ୍କ ପେଟ କାମୁଡ଼ିଲାଣି, ସେ ହଗିବାକୁ ଯିବେ।
କାହିଁକି?
ଦେଖ ନା ସାର୍, ମୁଁ ଦୁଇ ଯିବି କହୁନ।
କଣ ଏଇଟା କଣ?
କହୁନ, କହିକିରି ଯାଅ।
ଅଧଘଣ୍ଟା ପରେ ଯିବ, ଅଧଘଣ୍ଟା ପୂର୍ବରୁ ଯିବାର ନାହିଁ।
ନା।
କହୁନ ସାର୍ ଦୁଇ।
ଦୁଇ ବା।
ଯାଅ, ଜଲ୍ଦି ଆସିବ। ଛିପ ପକେଇକି ଯାଅ, ଜଲ୍ଦି ଆସିବ।
ହଁ।
ବୋଲ।
ଆଧୁନିକ ଗୋଟେ ହଉ।
ନାଇଁ, ଗୀତଟା କେମିତି ଲାଗିଲା ମତେ କୁହନ୍ତୁ।
ବଢିଆ ଲାଗିଲା।
ଆଉ ପୁଣି ମୋର ସେ ଆମର ଏମ୍ସ ର ଛୁଆ, ଏପଟେ କଳିଙ୍ଗ ହସ୍ପିଟାଲ।
ହଉ ଯେ, ଆମେ ଏତେ କଥା ଶୁଣିବା ପାଇଁ ଚାହୁଁନୁ।
ସବୁ ଯେତିକ ତାଙ୍କର ଯେତିକ ସବୁ ଅଛନ୍ତି ପ୍ୟାରେଣ୍ଟସ ମାନେ।
ଏତେ କଥା ଶୁଣିବା ପାଇଁ ଚାହୁଁନୁ ରସିକ ମାଷ୍ଟର।
ଆଚ୍ଛା।
ଆପଣ ଟିକେ ବୋଲନ୍ତୁ ଆଧୁନିକ।
ହାତ ଯେତିକି ଜୋର ଚାଲୁଛି, ମାନେ ବାହାରୁନି ଆଜିରୁ ସାଉଣ୍ଡ ସେତିକି ଜୋର।
କି ଭାବ ଦେଖ ମୁଁ।
ଏଇଥିରେ ପୁରା ଏମ୍ସ ହସ୍ପିଟାଲ ଟାକୁ ପୁରା ପଠେଇ ଦେଇଛନ୍ତି ଆଉ।
ହଁ, ଦେ ବୋଲ କଣ ବା?
ତ ବୋଲିବେ କେତେବେଳେ?
କଣ ଶିହରଣ ଆସୁଛି ନା କଣ? ବୋଲୁନ, କାଇଁ ହସୁଛୁ?
କଣ ବୋଲା ବଜେଇଥାନ୍ତା, ଗୀତ ବୋଲା ହବନି।
ଚୁପ୍ ରୁହ,
ଆପଣଙ୍କ ପୁଅ ହସୁଛି ବୋଲି ମୁଁ ହସୁଛି।
ନାଇଁ, ହସ ନା, କହ ସରି କହିଲି।
ଏ କାଳିଆ।
ବୋଉ।
କାଳିଆ ନୁହଁ।
ମତେ କାଳିଆ ଡାକିଲାଣି।
ମା ସୁଭଦ୍ରା।
ମତେ ବୋଲ ମ।
ଆଜି ଆଉ ଗୀତ ବୋଲା ହବନି ବୋଧେ, ଏଇଥର ତାର ପଳେଇବେ।
ଚାହୁଁଛ କାହିଁକି? ବୋଲୁନ।
ଆପଣଙ୍କୁ ଚାହୁଁଛି, ଦି ଜଣଙ୍କୁ ଚାହୁଁଛି।
ନାଇଁ, ଆମେ କରୁଛୁ, ବୋଲ।
ଭାଇ ଭଉଣୀ ଭଳିଆ ଦି ଜଣ ଦେଖା ଏ କହିବନି ମା ପୁଅ ବୋଲି।
ବୋଲିବ ନା ମୁଁ ବୋଲିବି? ଆମେ ମା ପୁଅ କି ଭାଇ ଭଉଣୀ ହଉ କି ଭାଉଜ ଦିଅର ହଉ, ବୋଲୁନ ଗୀତ ଦେଖିକି ଦେଖିକି।
ଆଧୁନିକ ଗୀତ ବର୍ତ୍ତମାନ ଗାଉଛି।
ବୋଧେ ମତେ ଲାଗୁଛି ବୋଧେ ବଜେ ବଜେ ଭାବୁଛନ୍ତି କୋଉ ଗୀତ ବୋଲିବି ଏଇଆଟି।
ଏ ବଢିଆ ଟୋକାଟା। ଏଟା ଧରିଥିଲା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ଅଭ୍ୟାସ ଅଛି। ହେଲେ ବୋଉ।
ମିଠା ମିଠା ଚାହାଣୀରେ, ମିଠା ମିଠା କାହାଣୀରେ, ମିଠା ମିଠା ଚାହାଣୀରେ, ମିଠା ମିଠା କାହାଣୀରେ, ହେଲେ ସେ ଅବୁଝା କାହିଁକି ହେଲା ପ୍ରେମିକା।
କଣ ବା?
ସେ ଭାଙ୍ଗିଦେବ ବୋଉ, ବୋଉ ଭାଙ୍ଗିଯିବ ତମ ହାରମୋନିୟମ।
ପାଦର ପାଉଁଜି ପର ପାଦର।
ବୋଉ, ଇଏ କୋଉ ଗୀତ? ବୋଉ, ପାଦର ପାଉଁଜି ଗୀତ କୋଉଠୁ ଆଇଲା ବୋଉ? ଅନାମିକାରେ ପାଦର ପାଉଁଜି କୋଉଠି ଅଛି କହିଲ?
ତେଣୁକରି ଆମର ଏସବୁ ଗୀତ ଆଗରୁ ମାଷ୍ଟର।
ଏଇଟା ଆପଣ ବୋଧେ ରିମିକ୍ସ କରିଛନ୍ତି?
କୋଉଟା? ହଁ, ଏଇଟା ମୋ ମୋ ନିଜର ଶ୍ରୀକାନ୍ତର ରିମିକ୍ସ ହେଇଛି।
ଅନାମିକା ପାଦର ପାଉଁଜି।
ଆଉ ଗୋଟେ ଗୀତ ରିମିକ୍ସ ଗାଇବି ତ।
କଣ ଗାଇବ ମ? ତମେ ଏମିତି ହଉଛ କଣ?
ଚାହାଣୀ ମତେ କାହିଁ ବାଗ ଲାଗୁନି।
ଗାଁ ମଝିରେ
ହୁଁ?
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ସେଇ କୂଅରେ ବୁଡି ମର ରସିକ ମାଷ୍ଟର।
ଏମିତି କାଇଁ ଉଦ୍ଧତ ହଉଛ ତମେ ଭାଇ ଭଉଣୀ?
ତମେ କାହିଁକି ଆମକୁ ଚାହିଁ ଗୀତ ବୋଲୁଛ? ଚଷମା ଦେବେ ଚାହିଁ କାହିଁକି ଦେବେନି?
ଗାଁ ମଝିରେ ଦିତାକ ଦିତାକ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ପାଟିଟା ବିଜି ଏବେ। ଜାଣିଲ?
Stop, stop your mouth, stop, stop. ତା ମୂଲ୍ୟ କଣ ଜଣା ଅଛି?
ମୂଲ୍ୟ
ଉଠେଇଲା ବେଳକୁ 10 ଥର ଭାବିବା ଦରକାର। ହାରମୋନିୟମକୁ ଉଠେଇଲା ବେଳକୁ 10 ଥର ଭାବିବା ଦରକାର। ଇଏ ମୋ ଜୀବନ, ଇଏ ମୋ ସଂସ୍କାର, ଇଏ ମୋ ପରିବାର, ଇଏ ମୋର ସବୁ କିଛି ହେଲା।
ମୁଁ କଣ କହିଲି ମୋ ପରିବାର?
ତୁ ଆଣିକିରି ଏମିତି କରିବାର ମାନେ ଏମିତି କଣ? ହଁ?
ଆରେ, ଗୀତଟା ସିକ୍ୱେନ୍ସ ସହିତ ବୋଲା ହେଲା, ଆଉ କଣ?
ଆ ସାଙ୍ଗରେ କେବେ ଖେଳନ୍ତି?
ମୁଁ ବୋଲୁଛି, ଆ ସାଙ୍ଗରେ ଖେଳନ୍ତିନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଠି ସରସ୍ୱତୀଙ୍କ ଦାନ, ସରସ୍ୱତୀଙ୍କର ମାନେ ସମସ୍ତ କଣ୍ଠରେ ସରସ୍ୱତୀ ମା ବିଜୟ କରିଛନ୍ତି। କଳା କ୍ଷେତ୍ରରେ ଇଏ ହଉଛି ପ୍ରଧାନତା ହଉଛି, ମାନେ ହାରମୋନିୟମ କହିଲେ ଶ୍ରେଷ୍ଠତମ।
ଆରେ, ଆଉ ଗୋଟେ ଖୋଲି ନଥିଲି ବୋଲି ସେଇଥିପାଇଁ ଆଉ ବାଜୁନଥିଲା।
ଦେଖ।
ହଁ, ସେଇଥିପାଇଁ ବାଜୁନଥିଲା।
ସେ ନ ଖୋଲେ ନାଇଁ, ଆଉ ଖୋଲା ନାହିଁ। ବନ୍ଦ ହେଲା ଥରେ ଥରେ, ଆଉ ଖୋଲା ହୁଏ ନାହିଁ।
ଓ, ବନ୍ଦ ହେଲା ମାନେ ଖୋଲା ହୁଏନି?
ସାରେ ମା ପାଧାନିସା ମୋର, ମୁଁ ରହିଛି, ପ୍ରାକ୍ଟିସ କରେ ମୋ ନାଇଁ, ନମସ୍କାର କରି ରଖନ୍ତି।
ନାଇଁ, ବନ୍ଦ ହେଲା ପରେ ଆଉ ଖୋଲା ହୁଏନି? ତାହେଲେ ନମସ୍କାର।
ଯେତିକି ସମୟ ପ୍ରାକ୍ଟିସ କରେ, ଏତିକି ସେ କରିବ। ଗୀତ ପଦେ ବୋଲିବ, ସେମିତି ବୋଲିବ ଖାଲି ବାଟ। ମୁଁ ପଦେ ବୋଲୁଛି, ବୋଲି ପାରିବ?
ପ୍ରଭୁ କ୍ଷମାମୟ, ଦୟାମୟ।
ହଁ, ଦୟାମୟ ଥାଉ। ମୁଁ ପଦେ ବୋଲୁଛି, ବୋଲି ପାରିବ?
ହଁ।
ମୁଁ ନାଟକ ଗୀତ ବୋଲୁଛି, ତମେ ବୋଲିବ। କଣ୍ଟେଷ୍ଟ କରିଦିଅ, ଚାଲ ତ ଦେଖିବା।
ହଁ, ଦେଖିବା।
ଭଏସ ଟିକେ ଭଲ ନାହିଁ, ଥଣ୍ଡା। ଏ ଆଖି ଚାହିଁ ରହେ ତୁମ ଫେରା ବାଟ, ଏ ଆଖି ଚାହିଁ ରହେ ତୁମ ଫେରା ବାଟ, ତୁମ ଲାଗି ମନ ଝୁରେ ସାଥୀ, ତୁମ ଲାଗି ମନ ଝୁରେ ସାଥୀ, ଥିଲେ ପଛେ ଯେତେ ଦୂରେ, ଏ ଆଖି ଚାହିଁ ରହେ ତୁମ ଫେରା ବାଟ, ଏ ଆଖି ଚାହିଁ ରହେ ତୁମ ଫେରା ବାଟ, ତୁମ ଫେରା ବାଟ, ତୁମ ଫେରା ବାଟ।
ବାह ବାह ବାହ ବାହ ବାହ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ମୁଁ କାହିଁ କହୁଛି ତ, କେନ୍ଦ୍ରାପଡ଼ା ଜଣେ ଆମର ଭାଇ ଏବେ ସବୁବେଳେ ଲେଖି ପଠାନ୍ତି ଆଉ ଉର୍ବଶୀ ମ୍ୟାଡ଼ାମ କହେ ଗୀତ ପଦେ ବୋଲେ, ଗୀତ ପଦେ ବୋଲେ। ଦର୍ଶକ ବନ୍ଧୁ, ମୋର ତ ଭଏସ ଭଲ ନାହିଁ, ଆଉ ଏବେ ତ ଜରୁର ଉଠିଛି, ଥଣ୍ଡା ବି ଛାଡ଼ିନି, କାଶ ହେଉଛି। ଯାହା ଯେମିତି ଟିକେ ମନକୁ ଆସିଲା ବୋଲେ, ସଙ୍ଗୀତ ମୋ ଜୀବନ, ସଙ୍ଗୀତ ଛାଡ଼ି ମୁଁ ରହିପାରିବିନି। ଆପଣମାନେ ପବନା ଆଉ ହନୁକୁ ଶିଖେଇଛନ୍ତି ଯେ ମମିକି ଆଉ ଛାଡ଼ନା, ମମିକି ଆଉ ବାହାରକୁ ଛାଡ଼ନା କି ଯାତ୍ରା ବାଡ଼ି ଛାଡ଼ନା। ତେଣୁକରି ୟାଙ୍କ କଥା ମାନିବିନି। ତାଙ୍କ ମୁଣ୍ଡରେ ଭୂତ ପଇଛି, ଘରୁ ବାହାରିଲା ବେଳକୁ ସେ କାନ୍ଦୁଛି, ଇଏ ତାର ଅଭିମାନ କରି ଆଉ କୋଉଠି ବେପାର କରୁନାହାନ୍ତି। ତ ତେଣୁକରି ଯାହା ହେଲେ ବି ଆଉ ଫଇସଲା କରି ନିଶ୍ଚୟ ମୁଁ ଯିବି। ଆପଣଙ୍କୁ ଆସିବା ଭଲ ପାଇଥାଉ। ତ ଦର୍ଶକ ବନ୍ଧୁ ଶୁଣୁ, ସବୁ କରିବୁ, ମୋ ହାରମୋନିୟମ ତୁ କେବେ ହାତ ମାରିବୁନି।
ନାଇଁ ଆଜ୍ଞା।
ଭୁଲ ମାଗେ, ସରି, କାନନାକୁ ମଣିବ।
ଇଠି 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 ଇଠି।
ତ ଏଗୁଡ଼ା କଣ କରୁଥିଲୁ? ଏସବୁ କରୁଥିଲୁ କଣ?
କଣ ବା ଶୋଇ ପଇଲୁ ନା କଣ?
କଣ ବା ଶୋଇ କଣ?
ଶୋଇ ପଇଲା ବୋଧେ।
ଶୋଇ ପଡ଼ିବା ଠେଇଁ କିଛି ନାହିଁ ଯେ, ମୁଁ ଭୁଲ ଗଲତ ଜାଗାକୁ ପଳେଇ ଆଇଲି। ମାନେ ମୁଁ ଏମିତି ଆଜ୍ଞା ଠକେ ସବୁଆଡ଼େ। ହଁ, ଏସବୁ ଠକିଦିଏ, ଗୀତ ବୋଲା କହିକି ମିଛରେ ପଇସା ନେଇ ପଳେଇ ଆସେ।
ବୋଉ ପଳେଇଲା ପରେ ତୁ ଏଇଆକୁ ନେଇକି କାମ କରୁ କି?
ହଁ।
ଆଁ?
ହୁଁ।
ଏ ପ୍ରଭୁ।
ତେଣୁକରି ଆଜି ହାବୁଡ଼ରେ ପଡ଼ିଗଲି, ଆଉ କଣ।
ତ ଦର୍ଶକ ବନ୍ଧୁ, ଆକୁ ଚିହ୍ନନ୍ତି ରସିକ ମାଷ୍ଟର ଇଏ। ଯଦି ଆପଣମାନଙ୍କ ଭୁଲ ବଶତଃ କଣ?
ଶ୍ରୀକାନ୍ତ। ଶ୍ରୀକାନ୍ତ।
ଶ୍ରୀକାନ୍ତ ଦଳେଇ ନା ଘଡ଼େଇ?
ଶ୍ରୀକାନ୍ତ।
ଖାଲି ଶ୍ରୀକାନ୍ତ, ଆଉ କିଛି ନାହିଁ? ଟାଇଟଲ କିଛି ନାହିଁ?
ଆଗ ପଛ କିଛି ନାହିଁ।
କିଛି ନାହିଁ।
ଆଗରେ ନାହିଁ ନା ପଛରେ ନାହିଁ? ବାପା ବୋଉ ତମର ଅଛନ୍ତି?
ହୁଁ।
କେ ବାପା ଭଲ ନା ମା ଭଲ?
ପରିବାର ୟୁଟ୍ୟୁବ।
ପରିବାର ୟୁଟ୍ୟୁବ। ଓ, ୟୁଟ୍ୟୁବ ପରିବାର ଛୁଆ ଆପଣ, କିନ୍ତୁ ଆପଣ ନାଁ ନାହିଁ, ଗାଁ ନାହିଁ।
ଶ୍ରୀକାନ୍ତ ପରା।
ଶ୍ରୀକାନ୍ତର ଟାଇଟଲ ନାହିଁ?
ନାଇଁ, ୟୁଟ୍ୟୁବ ପରିବାର ପରା।
ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସିଏ ତାର ଗୋଟେ ମାନେ ଗେଟଅପ୍ ନେଇକି ସେ ତାର ଆପଣମାନଙ୍କୁ ହସିବା ପାଇଁ ତାର
ନାଇଁ, ଆପଣମାନଙ୍କୁ ତ ହସିବା ପାଇଁ ହେଲେ ଯାହା ନାହିଁ, ମାନେ ଯେମିତି ତ ସେମିତି କରିହେବନି। ସ୍ପେଶାଲ କିଛି କିଛି ଗୋଟେ ନୂଆ ନୂଆ ଫର୍ମୁଲା ମୁଁ ଆପ୍ଲାଏ କରୁଛି। ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି କି ନାହିଁ, ଭଲ ତ ଲାଗୁଛି ନିଶ୍ଚିତ, କିନ୍ତୁ ଏଇ ଯୋଉ ଜିନିଷଟା ମୁଁ କରିଛି, ମୁଁ କାହାକୁ ଆକ୍ଷେପ କରିକିରି ଏଇ ଜିନିଷଟାକୁ କପି ପେଷ୍ଟ କରିନି।
ନାଇଁ, ସେସବୁ କାହାକୁ
ନିଜ ହିସାବରେ କରିଛି। କେହି ବି ଦେହକୁ ଆଜ୍ଞା ଜମା ବି ନେବେନି। ଯେତିକ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯେତିକ ଆମର ସଙ୍ଗୀତ ଗୁରୁମାନେ ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ମାନେ କ'ଣ ଧନ୍ୟବାଦ ଆଉ ପ୍ରଣାମ ତାଙ୍କ ପାଖରେ କରୁଛି।
ଗୁରୁମାନେ ଅଛନ୍ତି।
ମୁଁ କିଛି ବି ଭୁଲ ଏଇ ଜିନିଷଟା କିଛି ଭୁଲ
ସଙ୍ଗୀତର ଯେମିତି ଗୋଟେ ପାଠ ସୁଟିଂ ପାଇଁ।
କ୍ଷଣିକ ମାତ୍ର ଖାଲି ଗୋଟେ ଆମେ
ସୁଟିଂ ପାଇଁ କେବଳ ମଜା, ଆପଣମାନଙ୍କୁ ହସେଇବା ପାଇଁ, ଆପଣମାନେ ଯୋଉ
ସୁଟିଂ ପାଇଁ କେବଳ ଏମିତି କରୁଥିଲୁ।
କିନ୍ତୁ ସଙ୍ଗୀତର ଶେଷ ନାହିଁ, ଯେମିତି ପାଠ ପଢାର ଶେଷ ନାହିଁ, ସଙ୍ଗୀତର ଶେଷ ନାହିଁ ନା ବାପା ମାଙ୍କର ସେବା କରିବା ବି
ହସୁଛନ୍ତି।
ନାଇଁ, ଏଥିପାଇଁ କରୁଥିଲୁ ଟ୍ରାଏ କ'ଣ, କାହିଁକି ନା ଆଗରେ ତ ସଙ୍ଗୀତ ମାନେ ମମି ଅଛନ୍ତି ଯିଏକି ଗୀତ ବୋଲନ୍ତି, ସେ ସବୁ ଏଥିରେ ପୁରା ପୋଖତ।
ଶେଷ ନାହିଁ।
ସେଥିପାଇଁ ଆମେ ଟ୍ରାଏ କରୁଥିଲୁ ତାଙ୍କୁ ଆଗରେ।
ନାଇଁ, ପୋଖତ ନୁହଁ, ମୁଁ ସବୁ ପ୍ରକାର ଗୀତ ଲୋ ଆଜ୍ଞା ମୁଁ ଶିଖିନି କୋଉଠି, ମୋ ବାପା ମାଙ୍କ ଆଶୀର୍ବାଦରୁ ଏମିତି ଆଠାରୁ ତାଠାରୁ ମୁଁ ମାନେ ଗୀତ
ମମି ଭୁଲ ମାଗିବେ। ମମି।
ମାତେ କ୍ଷମା କରିଦିଅ ମାତେ।
ସବୁ କହିଲୁ କଣ ମତେ ତା ଭଉଣୀ କରିଦେଲୁ?
କିଏ?
ଭଉଣୀ, ଭାଉଜ।
କ୍ୟାରେକ୍ଟରରେ ଥିଲା ଆଉ।
କ୍ୟାରେକ୍ଟରରେ ସେଇଟା ଏମିତି ହେଇଯାଏ। ସେଇଟା ଆଉ ଦର୍ଶକ
ତ ଦର୍ଶକ ଯୋଉ ମାନେ ସଙ୍ଗୀତ କଥା କ'ଣ କହିବି, ଯୋଉମାନେ ସଙ୍ଗୀତ ଯିଏ ଗୀତ ବୋଲୁଛନ୍ତି, କିଏ ଗୀତ ଲେଖୁଛନ୍ତି, ଗୀତ ଯିଏ ବି ସ୍ୱର କରୁଛନ୍ତି, ତ ସେମାନେ ହିଁ ଜାଣନ୍ତି। ସେମାନେ ଆମେ ତାଙ୍କଠୁ କିଛି କିଛି ଶିଖିଛୁ। ମୁଁ ତ ଏମିତି ମାନେ ଏତେ ମାନେ କଲେଜ ମାଟି ମାଡ଼ିନି, ଜାଣିନି। ତେଣୁ ଆକୁ ତାକୁ ମାନେ ଯେଉଁଟା ଯିଏ ମାନେ ଶିଖନ୍ତି ଆଉ ଯିଏ ଯେମିତି ବୋଲନ୍ତି, ତାଙ୍କୁ ଫଲୋ କରି ଗୀତଟା ଉଠେ।
ବୋଉ, ଏ ହାରମୋନିୟମ ତମର କେତେ ବର୍ଷ ହେଇଗଲା?
ଏଇଟା ହେଲାଣି ମୋର 40 ବର୍ଷ ହବ। ଏ ହାରମୋନିୟମ 40 ବର୍ଷ ପରେ ହେଇଯିବ।
40 ବର୍ଷ।
ଇଏ ଆମ ଗାଁର ମାନେ 700 ଟଙ୍କା।
କେତେ ଦେଇ କିଣିଥିଲ?
ଆମ ଗାଁର ଯିଏ କଣିଆ ଗାଁର କରୁଣା ରାଉତ, ବଇଁଶୀ ରାଉତ, କାଳିଆ ରାଉତ, ତ ତାଙ୍କ ସେ କରୁଣା ରାଉତଙ୍କର ଏ ହାରମୋନିୟମ। ତ କେ ଆର୍ ଲେଖା ହେଇଛି। ଏଇଟା ମୋ ସନ୍ତକ। 700 ଟଙ୍କା ସେତେବେଳେ, ମାନେ 40-50 ବର୍ଷ ତଳେ 700 ଟଙ୍କା ଦେଇ କିଣିଥିଲି। ଏଇ ସନ୍ତକ ମୁଁ ସାଇତି ରଖିଛି ମଲା ପର୍ଯ୍ୟନ୍ତ ସାଇତିରେ। ମଲା ପରେ ଯାହାକୁ ମୋର ମାନେ ଯୋଉ ବୋହୂମାନେ ଆସିବେ, ଯୋଉଟା ଭଲ ଲାଗିବ, ନହେଲେ ଇଏ ବି ସଙ୍ଗୀତ ମାନେ ଟିକେ ଟିକେ ବୋଲେ ଗୀତ, ଇଏ ବି ବୋଲୁଥିଲା ଗୀତ ନା, ଭଲ ଗୀତ ବୋଲେ। ଆଉ ସଙ୍ଗୀତ ମଧ୍ୟ ଯାଇଥିଲା।
ଆଉ ନାହିଁ।
କୋଉଠି ରହିବ? ସବୁ ତ କଟକକୁ ଦେଲୁ, ରହିବ କୋଉଠି ଆଉ?
ଦହିବରା ଖାଇ ତଣ୍ଟି ଆମ୍ବିଳା କରିଦେଉଛି ଆଉ ବାଜିଲା।
ଦର୍ଶକ ବନ୍ଧୁ, ଆଉ ସଙ୍ଗୀତକୁ ମାନେ ସମସ୍ତେ ସମ୍ମାନ ଦିଅନ୍ତୁ। ଆଉ
ନାଇଁ, ୟାପରେ ଆପଣମାନଙ୍କର ଟିକେ ସୁନ୍ଦର ସା ମେସେଜ ପଢିଦେବା, କାହିଁକିନା ବହୁତ ସାରା ଭଲ ପାଇବା ମେସେଜ।
ନିଶ୍ଚିତ। ତ ଯାହା ହେଲା, ଏସବୁ ଯାହା ହେଲା, ଆପଣମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ, ଆମର ମନୋରଞ୍ଜନ ଏଣ୍ଟରଟେନ୍ କରିବା ପାଇଁ ଆମେ କଲୁ। ତ ଦର୍ଶକ କେହି ଖରାପ ହେବେନି, କେହି ବି ଆମକୁ ଖରାପ କମେଣ୍ଟ ଦେବେନି। ଆଉ ଯୋଉଟା କେମିତି କ'ଣ ଭଲ ଲାଗିଲା, ଆପଣମାନଙ୍କୁ ହସିବା ପାଇଁ ଆମର ପ୍ରୟାସ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଥର ସମୟ ହେଇଗଲା, ଆପଣଙ୍କ ମେସେଜ ପଢ଼ା ହବ। ବିଶେଷ କରି ମୋ ସ୍ୱାମୀଙ୍କର ପାର୍ଟ ଆଜି କେମିତି ଲାଗିଲା, ଆପଣମାନେ ଆଜି କମେଣ୍ଟ ମଧ୍ୟ ଲେଖି ଜଣେଇବେ। ଆଉ ଯୋଉମାନେ ବି ଭଲ ଭଲ କମେଣ୍ଟ ଦଉଛନ୍ତି, ଧନ୍ୟବାଦ। ଯିଏ ବି ଖରାପ ଜଣେ କିଏ ଦି ଜଣ ଦଉଛନ୍ତି, ତାଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଖରାପ ଦେଲେ ବି କିଛି ଶିଖିବାକୁ ମିଳେ, ଭଲ ଦେଲେ ବି କିଛି ଶିଖିବାକୁ ମିଳେ।
ତ ବର୍ତ୍ତମାନ ଆପଣମାନଙ୍କର ପ୍ରଥମ ମେସେଜ କ'ଣ? ତୁ ସଙ୍ଗୀତ ନିର୍ଦ୍ଦେଶକ।
ଟିକେ କ୍ୟାରେକ୍ଟରକୁ ଆଇଲି, ଦେଖି କେମିତି ଦେଖାଯାଉଛି।
ତ ଲେଖିଛନ୍ତି ନିବେଦିତା ପ୍ରଧାନ ଲେଖିଛନ୍ତି, ବ୍ଲାଉଜ ପିନ୍ଧିଥାନ୍ତେ ଭାଇ, ମା ଜାଣିପାରିନଥାନ୍ତେ।
ମନେ
ବାଇ ଦ we, ବହୁତ ଭଲ ଭଲ ବହୁତ ଭଲ ଭିଡ଼ିଓ ହେଇଛି ମା, ନମସ୍କାର, ଲଭ୍ you. ତ thank you Nivedita. ତ ତାପରେ ମେସେଜ ଶାନ୍ତିଲତା ସାହୁ ଲେଖିଛନ୍ତି, ଆଜି ମାନସ ମାନସୀ ହୋଇଯାଇଛି, ବହୁତ ବଢ଼ିଆ ମେସେଜ, thanks, thanks ବେଟା, God bless you all your family members, Jay Jagannath, Sairam.
ବ୍ଲାଉଜ ତ ଆକୁ ହବନି, ଏ କଣ ପିନ୍ଧିବ?
ତାପରେ ମେସେଜ ଲେଖିଛନ୍ତି ବସନ୍ତ ସ୍ୱାଇଁ ଲେଖିଛନ୍ତି, ପବନ ଭାଇ କି ରୋଲ୍ ସୁପର ଭାଇ, ଶ୍ରୀଦେବୀ ପରି ଲାଗୁଛ, ମାନେ ଶ୍ରୀଦେବୀ ପରି ଲାଗୁଛ। ତ ବସନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିଛନ୍ତି ଆମ ଓଡ଼ିଶା ଲେଖିଛନ୍ତି, ମାନସ ପୁରା ଅଲରାଉଣ୍ଡର, ପବନ ପ୍ରଭୁ ତୁମ ପରିବାରକୁ ଭଲରେ ରଖନ୍ତୁ, ବେଷ୍ଟ ମେସେଜ। ଆଜ୍ଞା, ମେସେଜ ପଢ଼ିଲା ବେଳକୁ ଟିକେ ଥ ମ ସ ହେଇଯାଉଛି, କାହିଁକି ନା ରାତି ଆଜ୍ଞା ଆମେ ଏଇଟା 2ଟା ରାତି ହେଇଗଲାଣି ଅଲମୋଷ୍ଟ, ସୁଟିଂ ଆମେ କରୁଛୁ ଆପଣ କେବଳ ମାନେ ଭିଡ଼ିଓ ଦେବା ପାଇଁ। ତ ସକାଳକୁ ଆମକୁ ଟାଇମ୍ ଯାହା କାମରେ ଯେଝା ଆମେ ପଳେଇଯାଉ।
ଟାଇମ୍ ହିଁ ହଉନି।
ତ ତାପରେ ମେସେଜ ଲେଖିଛନ୍ତି ମିତାଞ୍ଜଳି ସାହୁ ଲେଖିଛନ୍ତି, ସତକଥା ଭାଇ, ମୋର ବି ଦେହ ଭଲ ନଥିଲା, ମୁଁ 4 ଦିନ ହେବ ତମ ଭିଡ଼ିଓ ଦେଖିନଥିଲି, ଆଜି ଟିକେ ଭଲ ଲାଗିଥିବାରୁ ସବୁ ଭିଡ଼ିଓ ଦେଖିଲି, ଭଲ ଲାଗିଲା। ମୁଁ ହାଇଦ୍ରାବାଦରେ ରହୁଛି, ମୋ ସ୍ୱାମୀ ଅଫିସ୍ ଗଲା ପରେ ମୁଁ ବସି ତମ ଭିଡ଼ିଓ ଦେଖେ, ଭଲ ଲାଗେ। ତ thank you Mitanjali. ଆଉ ତାପରେ ମେସେଜ ଲେଖିଛନ୍ତି ନନ୍ଦିନୀ ଲେଖିଛନ୍ତି, ମା ନମସ୍କାର ଆଣ୍ଡ ସୁବ୍ରତ ଭାଇ ସବୁ ଜାଣିକି ଜାଣିଲା ପରି ଆକ୍ଟିଂ କରୁଛନ୍ତି। ମାନସ ଭାଇ, ତମ ଆକ୍ଟିଂ ସୁପର, ତୁମ ଆଗରେ କମେଡ଼ିଆନ୍ ଫିକା ପଡ଼ିଯିବ। ହେ ଭଗବାନ, ସେମିତି କୁହନ୍ତୁନି। ପ୍ରଭୁ ଜଗନ୍ନାଥ ତମ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖନ୍ତୁ। ମଧୁଙ୍କୁ ବହୁତ ମିସ୍ କରୁଛୁ। ମଧୁର ତ କ'ଣ କରିବା, ସେ ଚୁଇଁ ଦେହଟା ଟିକେ ଖରାପ ବୋଲି ସେ ଟିକେ ଭିଡ଼ିଓରେ ଆସିପାରୁନି, ତ ସେଥିପାଇଁ ତ ନେକ୍ସଟ ଭିଡ଼ିଓରେ ସେ ଆସିବ।
ତ ଶଶିରେଖା ପ୍ରଧାନ ଲେଖିଛନ୍ତି, ମାନସ ଭାଇ, ହନୁ ଭାଇଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଲା, ଲଭ୍ you ମା, ଜୟ ସାଇରାମ। ତ thank you. ତ ମଧୁ ମେହେର ଲେଖିଛନ୍ତି, ମଧୁ ମେହେନ ଲେଖିଛନ୍ତି, ଅଙ୍କିତା ଭଳି ଲାଗୁଛନ୍ତି ମାନସ ଭାଇ।
ହଁ, ସତରେ।
ତାପରେ ଲେଖିଛନ୍ତି, ପ୍ରିୟଙ୍କା ପଣ୍ଡା ଲେଖିଛନ୍ତି, ମାନସ ଭାଇ ଏଇ ବ୍ୟସ୍ତବହୁଳ ଜୀବନରେ ଟିକେ ଟାଇମ୍ ବାହାର କରିକି ଆମକୁ ହସେଇବାକୁ ଚେଷ୍ଟା କରିଥିବାରୁ ଧନ୍ୟବାଦ ଭାଇ। ଜଣଙ୍କୁ ଦୁଃଖ ଦେବା ବହୁତ ସହଜ, କିନ୍ତୁ ଜଣଙ୍କ ମୁହଁରେ ହସ ଫୁଟାଇବା ଭାରି କଷ୍ଟ। ତ ଯାହା ହଉ, ଆପଣମାନେ ସେତିକି ବୁଝିପାରିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ତାପରେ ଲେଖିଛନ୍ତି, ବା ବାହାରେ ଅଭିନୟ ମାଇଣ୍ଡ ବ୍ଲୋଇଂ, ଅନୁପମା ଦାସ ଲେଖିଛନ୍ତି। ତ thank you. ତାପରେ ସ୍ୱର୍ଣ୍ଣଲତା ପରିଡ଼ା ଲେଖିଛନ୍ତି, ମାନସ ଭାଇ ତୁମେ ଗ୍ରେଟ୍। ନାଇଁ, ମୁଁ କିଛି ଗ୍ରେଟ୍ ନୁହେଁ, ଆପଣ ଲେଖିଦେଲେ ସେଇଟା ହେଉଛି ସବୁଠୁ ବଡ଼ କଥା।
ସେଇଟା ବଡ଼ ଆଶୀର୍ବାଦ, ନହେଲେ ଆଉ କିଛି
ଆଉ ମୋର ଦରକାର ନାହିଁ କିଛି ଗ୍ରେଟ୍। ତ ରଶ୍ମିତା ବିଶ୍ୱାଳ ଲେଖିଛନ୍ତି, ଆଜିର ବ୍ଲଗ୍ଟି ବହୁତ ବହୁତ ସୁନ୍ଦର, ହସି ହସି ପେଟ ଦରଜ। ମାନସ ଭାଇଙ୍କ ଆକ୍ଟିଂ ପୁରା ସୁପର ଡୁପର ସେ ଉପର, ବହୁତ ବଢ଼ିଆ ସୋସିଆଲ ମେସେଜ। ଦୁଇ ଭାଇଙ୍କୁ ମୋର ହୃଦୟରୁ ଭଲ ପାଇବା, ଜୟ ଜଗନ୍ନାଥ। ତ thank you. ତ ତାପରେ ମେସେଜ ଲେଖିଛନ୍ତି ଦିବ୍ୟାଂଶୀ ଲେଖିଛନ୍ତି, ଭାଇ ଭିଡ଼ିଓଟା ଭଲ ଲାଗୁଛି, ହେଲେ ଟିକେ ଜଣା ପଡ଼ିଯାଉଛି, ତ ସେଥିପାଇଁ। ତ ଜଣା ପଡ଼ିଯାଉଛି, ଏଇଟା ସବୁ ପ୍ରତ୍ୟେକ ଭିଡ଼ିଓ ଯେଉଁମାନେ ଲେଖୁଛନ୍ତି କି ଭିଡ଼ିଓ ଜାଣିଶୁଣି ପ୍ରାଙ୍କ କରାଯାଉଛି, ଆଜ୍ଞା ସବୁ ଭିଡ଼ିଓ ଯେଉଁମାନେ ଯେତିକ ବି ୟୁଟ୍ୟୁବ୍ କରୁଛନ୍ତି ନା କାହିଁକି, ଜାଣିଶୁଣି ହିଁ କରୁଛନ୍ତି।
ସମସ୍ତେ ଜାଣିଶୁଣି।
କେଉଁଟା କି ମାନେ ପଛପଟେ ଏମିତି ରଖିଦେଉଛନ୍ତି, ଜାଣି ହେଉନି। ତ ଆମେ ଜଣେଇକିରି ଏଥିପାଇଁ କରୁଛୁ ଯେ ଆମ କମେଡ଼ିଟାକୁ ଆପଣ ମାନେ ଦେଖିକି ହସନ୍ତୁ, ଏତେ ସିରିୟସ୍ ହୁଅନ୍ତୁନି। ସିରିୟସ୍ ହେଇଗଲେ ପୁଣି ଅଧିକ ଖରାପ ହେଇଯିବ।
ମଝିରେ ସେ ଦି ଚାରିଟା ବ୍ଲଗ ହେଲା ଯେ ମମି ପୁରା ସିରିୟସ୍ ହେଇଗଲେ ସମସ୍ତେ।
ସସ୍ମିତା ଗିରି ଲେଖିଛନ୍ତି, ବୋଉ ପ୍ରଣାମ, ବୋଉ ବାପା ପ୍ରଣାମ, ମୋ ମେସେଜ ଟିକେ ପଢ଼। ମାନସ ଭାଇଙ୍କର ଅଭିନୟ ବହୁତ ଭଲ ଲାଗିଲା। ସୁବ୍ରତ ଭାଇ ମଧ୍ୟ ପରଦା ପଛରେ ରହି ଭଲ ଚମତ୍କାର ଅଭିନୟ କରୁଛନ୍ତି।
ଯାହା ହଉ, ମତେ ଅଳ୍ପ ତ ବହୁତ ଭଲ ଲାଗୁଛି।
ମୁଁ ତମର ସବୁ ଏପିସୋଡ ଦେଖେ, ଗୋଟେ ଦିନ ନ ଦେଖିଲେ ମତେ କିଛି ଭଲ ଲାଗେନି। ଆଜିର ଭିଡ଼ିଓଟି ହସି ହସି ପେଟ ଦରଜ ହେଇଗଲା। ତ thank you Sasmita Giri.
Thank you.
ଆପଣଙ୍କ ମେସେଜ ଆଜି ମୁଁ ପଢ଼ିଦେଲି, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ତାପରେ ଲେଖିଛନ୍ତି ବବିତା ସ୍ୱାଇଁ ଲେଖିଛନ୍ତି, ବାପା ମାଆଙ୍କୁ ମୋର ପ୍ରଣାମ। ସୁବ୍ରତ ଭାଇ ସୋ କ୍ୟୁଟ୍, ମାନସ ଭାଇ କମେଡ଼ିଆନ, କମେଡ଼ି ଆଗରେ ବଡ଼ ବଡ଼ କମେଡ଼ିଆନ ହାର ମାନିଯିବ। ପ୍ରଭୁ ସେମିତି କୁହନ୍ତିନି ଭାଇ, ଏମିତି ହଉଛ ଯେ ମୁଁ କେତେବେଳେ ହସି ହସି ମରିଯିବି। ହେଲେ ବାପା, ସେମିତି ମରନ୍ତୁନି, ସେମିତି ଥାଆନ୍ତୁ ପଛେ, ସେମିତି ମରନ୍ତୁନି। ଭଗବାନ ତୁମ ପରିବାରକୁ ସର୍ବଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ତାପରେ ମେସେଜ ଦେଖିଛନ୍ତି ମାମା ବିଜୟ ଲେଖିଛନ୍ତି, ଏଇ କମେଡ଼ି ଭିଡ଼ିଓ ମାନସ ଭାଇ ହାତରେ ନେଲପଲିସ ଲଗା ହେଇଛନ୍ତି, ସେଥିପାଇଁ ଆମେ ଦୁଇ ତିନି ଥର ଡେ 2-3 ଡେ ବ୍ଲଗରେ ଦେଖୁଛୁ।
ଦେଖୁଛୁ।
ହଁ, ସେଇଟା ଏଇ କମେଡ଼ି ଭିଡ଼ିଓଟା ଥିଲା ବୋଲି ନେଲପଲିସ ଲଗା ହେଇଥିଲା, ଛଡ଼ା ହେଇନଥିଲା। ତାପରେ ମେସେଜ ବର୍ଷା ଲାଇଫଷ୍ଟାଇଲ୍ ଲେଖିଛନ୍ତି, ମା ବାପା ଭାଇ ମାନଙ୍କୁ ମୋର ପ୍ରଣାମ। ଭାଇ, ମୁଁ ଆପଣଙ୍କ ଭିଡ଼ିଓରେ ଲାଇକ୍ କରିପାରୁନି, କ'ଣ ହେଇଛି କେଜାଣି? ଲାଇକ୍ ଅପସନ୍ରେ କ୍ଲିକ୍ କରିଲି, କରିଲା ବେଳକୁ ହେଉନି ଜମା। ତ ଆପଣ ଗୋଟେ କାମ କରିବେ, ଆଉ ଥରେ ଅନସବସ୍କ୍ରାଇବ୍ କରିଦେବେ, ତାପରେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ, ହେଇଯିବ। ନି ସୁନି ଲେଖିଛନ୍ତି, ଜୟ ଜଗନ୍ନାଥ ବୋଉଲ, ମାନସ ଭାଇ ପୁରା ଝିଅ ପରି ଲାଗୁଛନ୍ତି, ଏମିତି ସବୁବେଳେ ହସୁଥାଅ, ଆମମାନଙ୍କୁ ହସଉଥାଅ ବୋଉ, ଲଭ୍ you. Subrata ଭାଇ ବହୁତ ବହୁତ ଭଲ, ମାନସ ଭାଇ ଅଭିନୟ ମାନିବାକୁ ପଡ଼ିବ। ତ thank you Sony. ତାପରେ ଲେଖିଛନ୍ତି ଶୁଭଶ୍ରୀ ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୁବ୍ରତ ପରଦା ପଛରେ ରହିଥିବା ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର, ତାଙ୍କରି ବିନା କିଛି ନୁହେଁ। ମାନସର ମେକଅପ୍ ମ୍ୟାନ୍ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରି ପ୍ଲାଷ୍ଟର ଭିଡ଼ିଓ ପର୍ଯ୍ୟନ୍ତ ସାନ ଭାଇଟା ବହୁତ ଯୋଗଦାନ ଥିବା ଯୋଗୁଁ ମାନସ ଭାଇଟି ହୀରା ହୋଇ ଦର୍ଶକମାନଙ୍କ ପାଖରେ ମନୋରଞ୍ଜନ କରିପାରୁଛନ୍ତି।
ଠିକ ଧରିଛ। ଠିକ ଧରିଛ ପୁରା। ଦେଖିପାରୁଛୁ
ଯାହା ଏତିକି ଶୁଭଶ୍ରୀ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ପୁରା perfect
ଜିନିଷଟା ବୁଝିପାରୁଛନ୍ତି। ତ ତାପରେ ହଁ ବା, ଆଉ ଟିକେ
ଆରେ ସଇଲା।
ଖତମ ହୋଇଛି।
message।
ଖତମ ହୋଇଛି।
ତାପରେ ସେ ଲେଖିଛନ୍ତି ସବିତା ସେଠୀ ଲେଖିଛନ୍ତି, ଦିଦି ଦିନେ ଭିଡ଼ିଓ ନ ଦେଖିଲେ ମନ ଭାରି କଷ୍ଟ ଲାଗେ।
ରସିକ ମାଷ୍ଟର ହେଇଛି ଆଉ।
ଭଗବାନ କରନ୍ତୁ ବଡ଼ ପୁଅର ଦେହ ଶୀଘ୍ର ଭଲ ହେଇଯାଉ, ଜୟ ଜଗନ୍ନାଥ। ଯାହା ହଉ, ଆପଣ ସେତିକି ଭାଇଙ୍କୁ ମନରେ ଭାବୁଛନ୍ତି, ଯାହା ହଉ ସେଇଟା ହଉଛି ସବୁଠୁ ବଡ଼ କଥା। ତାପରେ ଲେଖିଛନ୍ତି ମଞ୍ଜୁ ବାପା ଲେଖିଛନ୍ତି, ଆଜି ଭିଡ଼ିଓଟି ବହୁତ ମଜା ଆସିଗଲା, ସୁବ୍ରତଙ୍କୁ ଧନ୍ୟବାଦ, ପଛରେ ରହି ବହୁତ ସାହାଯ୍ୟ ହେଉଛି ଦୁଇ ଭାଇଙ୍କର ସେ ପ୍ରେମ ଏମିତି ଥାଉ।
ଦେଖୁଛ ତ ମମି? ମୁଁ ଦେଖୁଛି ସବୁ ମୋ କ୍ରେଡିଟ୍।
ଆସ ଖାଇବ ହେ।
ତ ବହୁତ ଭଲ ଲାଗିଲା। ତ ତାପରେ ଲେଖିଛନ୍ତି ସୋମାଲିନ ମଲ୍ଲିକ ଲେଖିଛନ୍ତି, ଭାଇ ବହୁତ ଭଲ ଲାଗିଲା, ଆପଣ ଚେଷ୍ଟା କଲେ ବହୁତ ଭଲ ଅଭିନୟ କରିପାରିବେ। ସତରେ ଆପଣଙ୍କର ଗୋଟେ କଳାକାର ଘର, ଏ କଳାକୁ ଏମିତି ସାଇତି ରଖିବେ ଆଉ ଏମିତି ଆମକୁ ହସଉଥିବେ। ତ thank you Soma Mallick. ତ ଏଇଠି ସୋମା ମଲ୍ଲିକଙ୍କ ପାଖରେ ଆମର ମାନେ ଶେଷ ହେଉଛି ବ୍ଲଗ୍। କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଇବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭୋକ ଆଜ୍ଞା ଜୋରେ ହେଲା।
ଜୟ ଜଗନ୍ନାଥ।
ଚାଲ ଯିବା।
ଆସ ହେ।
ଯାଉଛି ବା। ତମେ ଏମିତି କହୁଛ, ଆଉ ଖାଇବାକୁ ଇଚ୍ଛା ହଉନି।
ଦେଖିବ ଇଚ୍ଛା, ଦେଖିବ ଇଚ୍ଛା, ପିଟି ଦେବି କସି ଆଣିଛୁ ନା?
ଫଗୁଣରେ ଫଗୁଣ ଏ ପଡ଼ିଲା ପଡ଼ିଲା, ମୁଁ ଉଠେଇ ପାରୁନି ବା। ପ୍ରଭୁ ମା ସରସ୍ୱତୀ।
ତୁ ଆଜି ହ ରସିକ ମାଷ୍ଟର।
ସେ ଯେମିତି କାଠ ସେମିତି ରଖ। ଏଇଟା ତ ହନୁ ରଖୁନ, ତମେ ଆସୁନା।
ଚାଲ।
ମୁଁ ବୋଲିଦେବି କି? ଥାଉ, ମୁଁ ପଛରେ ବୋଲିବି ବୋଉ, ମୁଁ ପଛରେ ବୋଲିବି।
ପଛରେ ବୁଲିବୁ? ଏ ତୁ ରଖିକିରି ଆସୁନୁ।
ଯାଉଛି, ବାଡ଼ ବାଡ଼, ଚାଲ।